ଯେଉଁ ଜୋସ୍ରେ ମୁଁ ଆଜି ସକାଳୁ ଉଠିଥିଲି, ସବୁ କରିଦେବି, ଏଇଟା କରିଦେବି, ସେଟା।
ଯେମିତି ସେମିତି ଘର ଫ୍ୟାମିଲି ଲୋକ ହେଇଯିବୁ।
ମଟନଟା ଗ୍ରେଭି ବନା ହଉଛି।
ଏବେ ଆମ ରଜ ଷ୍ଟାର୍ଟ ହେଲା ନା, ସକାଳେ ରଜ ଷ୍ଟାର୍ଟ ହେଇଥିଲା କି? ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ମୁଁ ଏତେ ଦିନ ପରେ ମାନେ ପୁଣି ଥରେ ଆସିଛି ବ୍ଲଗ୍ କରିବା ପାଇଁ। ଆଉ ଆଜି ହେଉଛି ରଜ, ଦୋଳି ଲାଗି ସାରିଛି, ମୁଁ ଭିଡ଼ିଓ ବି କରିସାରିଛି ଆଉ ମୁଁ ରେଡ଼ି ହେଇସାରିଛି। ଆଉ ମୁଁ ଏମିତିରେ ବି ମୋ ମେକଅପ୍ ସବୁ ଛାଡ଼ି ସାରିଛି, କାହିଁକିନା ମୁଁ ଘଣ୍ଟେ ହେଲା ଭିଡ଼ିଓ କରୁଛି, ଘଣ୍ଟେ ହେଲା ଫଟୋ ଉଠାଉଛି। ତ ଆଜି ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଭାବିଲି କି ଆଜିଠୁ ପୁରା ଡେଲି ବ୍ଲଗ୍ସ ବନେଇବି। ଡେଲି ଚ୍ୟାଲେଞ୍ଜ ତ କହିପାରିବିନି, ହେଲେ ମୁଁ ଟ୍ରାଏ କରିବି ସବୁଦିନ ବ୍ଲଗ୍ସ ଆଣିବା ପାଇଁ। ଆଉ ଯେହେତୁ ଆଜି ସମସ୍ତେ ଘରକୁ ଆସୁଛନ୍ତି, କିଏ କିଏ ଆସୁଛନ୍ତି ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ପିଠା ଖାଇବା। ଆଉ ମୁଁ ଗୋଡ଼ରେ ରଙ୍ଗ ବି ଲଗେଇନି ଏପର୍ଯ୍ୟନ୍ତ, କାହିଁକିନା ଏତେ ଭିଡ଼ିଓ କରିବାର ଜୋସ୍ ଏତେ ଥିଲା କି ମୁଁ ଅଳତା ଲଗେଇବା ପାଇଁ ଭୁଲିଗଲି। ଏବେ ଯିବି, ଅଳତା ଲଗେଇବି, ପୁଣି ଥରେ ଆସିବି ଏଠିକି, ଭିଡ଼ିଓ କରିବି, ତାପରେ ମୁଁ ପିଠା ଖାଇବି। ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ମୋ ମେହେନ୍ଦି କେମିତି ହେଇଛି ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ମାମା ଡାକିଲାଣି, ବହୁତ ଜୋର ଚିଲେଇଲାଣି ବି ମୋ ଉପରେ, ଆଉ ଖରା ବି ବହୁତ ଜୋର ହେଉଛି। ଆଉ ବେଶୀ ଟାଇମ୍ ମୁଁ ୱେଷ୍ଟ କରିବିନି, ଯିବି ଖାଇବି, ମାନେ ମନ ଭରିକି ଖାଇବି। ମୋ ଜୋସ୍ ହିଁ ନାହିଁ ଆଜି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ମୋତେ ଇଚ୍ଛା ଥିଲା କି ଆଜିଠୁ ମୁଁ ବ୍ଲଗ୍ ବନେଇବି, ହେଲେ ମୋ ଇଚ୍ଛାଟା ଭାଙ୍ଗିଗଲା। ମୁଁ ଜାଣିନି କ'ଣ ପାଇଁ। ମୋତେ ମାନେ ଯେଉଁ ଜୋସ୍ରେ ମୁଁ ଆଜି ସକାଳୁ ଉଠିଥିଲି, ସବୁ କରିଦେବି, ଏଇଟା କରିଦେବି, ସେଇଟା କରିଦେବି, ହେଲେ ସେ ଜୋସ୍ ଆଉ ମୋ ପାଖରେ ନାହିଁ। ବୋଧେ ମୁଁ ଖାଇନି ବୋଲି ନାହିଁ କି କ'ଣ ହେଇଛି ମୁଁ ଜାଣିନି। ତ ଚାଲନ୍ତୁ, କ'ଣ ହେବ ଆଗକୁ ଦେଖିବା।
ମୁଁ ଆଉ ସବୁ କରିଦେ ମସଲା ଫସଲା।
ଖାଇ ପିଇ ଶୋଇ ଉଠିଲି ଏବେ, ଆଉ ସ୍ପାଇଡ଼ର ଆସି ପହଞ୍ଚିଯାଇଛି ବୋଲି ଉଠିଲି, ନହେଲେ ମୁଁ ଉଠିନଥାନ୍ତି, ମୁଁ ସନ୍ଧ୍ୟାରେ ଉଠିଥାନ୍ତି। ହେଲେ ଟିକେ ସ୍ପାଇଡ଼ର ସହିତ ଖେଳିଲି, ଆଉ ଖେଳିଲି କ'ଣ, ଏବେ ସେ ମୋ ପାଖରେ ବସିଛି।
ଏଇ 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 ଗେଲୁଟା।
ସ୍ପାଇଡ଼ର କୁଆଡ଼େ ଏଇ ତ ସ୍ପାଇଡ଼ର କୁଆଡ଼େ ଗଲା? ଟାଟା।
ଟାଟା ଟାଟା। ଏଇ କଣ କହୁଛୁ ବେ?
କ'ଣ ହେଇଛି ହାତରେ?
କଣ ଅଛି ବେ? ପଳେଇଆ, ହଁ ପଳେଇଆ ପଳେଇଆ ପଳେଇଆ। ହଁ ଚାଲ, ହଁ ଯା, ଟାଟା କରିଦେ।
ଟାଟା।
ଦିଦି ଟାଟା କରିଦେ, ଦିଦି ଦିଦି ଟାଟା କର, ଦିଦି ଟାଟା କର। ଦିଦି କାଇଁ, ଦିଦି କାଇଁ, କାଇଁ ଦିଦି, ଦିଦି କାଇଁ, ଦିଦି କାଇଁ, କାଇଁ?
ଦିଦି ଭୁଲିଗଲାଣି ଦିଦିକୁ।
ସେ କହିବ, ଡାକିବ ଦିଦି କାଇଁ, ଏଇ ଦିଦି କାଇଁ, ଏ ଶୁଣେ, 10ଟା ଲାଇଟ୍ ଦେଇ ସିଆଡ଼େ ବୁଲିବ। ଦିଦି କାଇଁ, ଦିଦି କାଇଁ, ଦିଦି ଦିଦି ଟାଟା କର।
ପଳା ତୁ।
ହେଇଲୋ ମା।
ଆସିକି ପହଞ୍ଚିଗଲେ ମାଉସୀ ମାନେ।
ମାଉସୀ ମାନେ।
ଆରେ ହାଇ ହ୍ୟାଲୋ କହିବ ନା ଏମିତି? ହଁ, ଇଏ ତ ତୁ କହିବୁନି, ଇଗ୍ନୋର।
ହ୍ୟାଲୋ ହ୍ୟାଲୋ।
ହେଇ, ଆଉ ଏପଟ ସେ ହ୍ୟାଲୋ।
ମୁଁ କହିବି, କିନ୍ତୁ ମତେ ଆମେ ନୂଆ ଆସିଛୁ, ଆମେ ଘରେ ପଶିଲା ପରେ ତାପରେ ତମ ବ୍ଲଗରେ ସାମିଲ ହବୁ। ଏଇ ଆମେ ବର୍ତ୍ତମାନ ଗେଷ୍ଟ, ଆମେ ଟିକେ ଚର୍ଚ୍ଚା ହେଇସାରିଲା ପରେ ତାପରେ ଆମର ଘର ଫ୍ୟାମିଲି ଲୋକ ହେଇଯିବୁ ତାପରେ।
ଏଠୁ ଗଲା ପରେ ତମେ କଣ ଛୁଆ ହେଇଯାଉଛ? ଫାଷ୍ଟ ଫାଷ୍ଟ ଗୋଟେ ଘଣ୍ଟା ଲାଜ କରିବ, ତାପରେ
ନା, ମୁଁ ଯେମିତି ସେମିତି।
ତୁ
ତମକୁ ଆମେ ଲାଜ କରିବୁ ସତ, ତମକୁ ଲାଜ କରିବୁ, ତମ ବ୍ଲଗକୁ ଟିକେ ଆମେ ଟିକେ ଜାଣିଛୁ ସେ ବିଷୟରେ ତ ଆମେ ଟିକେ ନୂଆ ନୂଆ ବସିଛୁ।
ଲାଜ କରିବୁ। Hi spider.
ସେ ହାତ କାଇଁ ଧରୁଛି? ସେ ଆପେ ଯିବନି। ଠିକ ଲକ୍ଷ୍ୟ ରଖିଦେଇଛି, ଠିକ ଲକ୍ଷ୍ୟ ରଖିଦେଇଛି। ସେଇଠି ସେଇଠି।
ନା ନା, ଜୁଆର ଦାଦା ପେଟ ଗୋଟେ।
ଏଇଠି
ଘୁରେଇକି ତାକୁ ବସେଇଦବା, ଦେଖିବା ସେ କଣ କରୁଛି।
ନା, ସେମିତି କରନା, କର ନା ସେମିତି। ତୁ ଆର ବନ୍ସଟା କାଢିଲୁନି, ସେଇଟା ଭଲ ବାହାରିଥାନ୍ତା। ସେଇଟା ଟାଇଟ୍ ଟାଇଟ୍ କାକୁଡ଼ି ଟାଇଟ୍ ହେଇଥାନ୍ତା।
ମୁହଁଟା ଦେଖାବେ।
ତା ଛତାଟା ଆଣି ଦେ ନହେଲେ।
ଛତା କଣ ହବ? ରେସପେକ୍ଟ ନାହିଁ ପରା, ଜିରୋ ରେସପେକ୍ଟ।
ଦେ ମତେ ଦେ। ଦେ ଆର ଦେ।
ନା ନା, ଏଇଟା କରିବୁନି।
ଦେ ଦେ ଦେ।
ଟେ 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 ନେ ନେ ନେ।
ପଳେଇ ଯିବ।
ଲାଜ ବାପାଲେ ଖୁସି। ସମସ୍ତେ ବୁଲେଇ ଦେଖେଇଦେଲା, ଦେଖ।
କାଇଁ ତ ଏଇଟା ପିନ୍ଧେଇଛୁ କହିଲି କଣ ହେଲା କଣ?
ରାତିରେ ଥାଉ ହେଲା।
ଭିଡିଓ କରୁଛୁ, ଇଜ୍ଜତ ଖାଇଦଉଛୁ।
ଗରମ ଲାଗୁଛି ନା।
ଶୁଭ୍ର। ଶୁଣ ଶୁଣ, ସେ ୟା ପୂର୍ବରୁ ପିନ୍ଧିଥିଲା ଆଉ କିଛି।
ହ୍ୟାଲୋ।
ହଁ।
ମୁଁ ପପି ବା। ବାବାଙ୍କ ପାଖକୁ।
ମାମା ଏଇଠି ଅଛି ବା। ମାମା ଏଇଠି ଅଛି ବା। ସେଥିରେ ଓ ବାବା, ଭାବୁଛି ମୁଁ ଛାଡ଼ିଦେ।
ନା, ଦିନମାନ ଦେଖିନି ସିଏ।
ସେ ମୋ ପାଖକୁ ନୁହଁ, ସେଠିକି ନା।
କଣ କରୁଥିଲୁ? କଣ?
କିଏ?
ବାବା ନା ମୋ ସହିତ ଗୋଟେ ପୁରା ସ୍ୱାର୍ଥପରତା କରିଦେଲେ, କାହିଁକି ନା ଆଉ ହଉଛି ଘରେ ମଟନ ହଉଛି ଆଉ
ତମେ ପାଇନାପଲ ଆସିଛି, ପୁରା ହେଲ୍ଦି ଜିନିଷଟା।
ଏମାନେ ହଉଛି ପୁରା ଚିକେନ ମଟନ ଏସବୁ ଖାଇବା ବ୍ୟସ୍ତ। ମୋ ପାଇଁ କିଛି ଆଣିନାହାନ୍ତି, ମୋ ପାଇଁ କିଛି ଆଣିନାହାନ୍ତି। ଖାଲି ରାବିଡ଼ି ଆଉ ଲେଜ୍ ନେଇକି ଆସିଛନ୍ତି, ସୁଖା ସୁଖା ରନ୍ଧା ଜିନିଷ। ତୁ ଏଠି ପ୍ରାଇସ୍ ଦେବା ପାଇଁ ଆସିଛୁ।
ତୁ ପାଇଲା କିଟକାଟ ଗମ ଗମ କରି ଖାଇବା ମାଗ।
କିଟକାଟ ମୁଁ ରନ୍ଧା ଜିନିଷ କହୁଛି, ବାହାର କର ରନ୍ଧା ଖା।
ମଟନ ହଉଥିଲା ତ।
ତମେ କେହି ନ ଖାଅ, ସେ ଖାଇଦବ।
ମାଛ ଖାଇଛି ସେ ଆଜି।
ହଁ, ଖାଇଲାଣି ସେ। ହଁ, ଠିକ ଠିକ। ସିଏ ତୁ ନ କହ, ସିଏ ଆସିକି ଖାଇଦେଇକି ଯିବ। ରାଗ ଲାଗିଛି, ରାଗ ଲାଗିଛି ତାକୁ, ତାକୁ ରାଗ ଲାଗିଛି। ହଁ, ଲାଗିଛି। ଏଟା ରାଗ ଲାଗିଲେ ବି ଖାଇଦବ।
ସେଠି ଦେ। ଏଇଠି ଗୋଟେ ନେଇଗଲା, ଶୁଖେଇଗଲା।
ଢୁକିଦବ। ଏଇ କଣ ଓଡ଼ଶୀ ଡାନ୍ସ କରିବ ନା କଣ? କେମିତି କରୁଛି? ଆଉଥରେ କଲୁ।
କଣ ମୁଁ ତ ଜାଣିନି କଣ କଲି।
କର କର କର, ଆଉଥରେ କର।
କଣ କରିବ?
ତୁ କର, କେମିତି କଲୁ?
ମୁଁ ତ ଜାଣିନି।
ସବୁଥିରେ ଖାଉଁ ଖାଉଁ ଆଖିଟା।
ଆଖିଟା ଯୋଉ ଟେକିଲୁ। ସରି। ନାଇଁ ନାଇଁ, ତାକୁ ପିଏଇ ଦେ ଟିକେ ବାସ୍।
ନୁହଁ, ଟିକେ ଖାଇନୁ।
ତୁ ଖାଉନୁ, କାହିଁ ନେଇକି ତାକୁ ଦଉଥିଲୁ? ତାକୁ ଛାଡ଼ି ଦଉନୁ ତଳେ, ସେ ଖେଳିବ ମୋ ସହିତ। ଛାଡ଼େ ନା, ସେ ଖେଳିବ।
ଖୋଇ ଦଉନ।
ଖୁଆଇଦବ, ଛାଡ଼ ତାକୁ। ଅନା, ଏପଟକୁ ଅନା। ରଜରେ ଯେମିତି ଝିଅ ପିଲାମାନେ କେବଳ ଖାଇବେ ଆଉ ପୁଅ ପିଲାମାନେ କାମ କରିବେ, ସେଥିପାଇଁ ଝିଅ ପିଲାମାନେ। ଆଉ ଏଇଠି ମୋ ବାବା ରୋଷେଇ କରୁଛନ୍ତି। ୟେସ୍।
ମୁଁ ସକାଳୁ କଥା କଣ କରୁଥିଲି?
ସକାଳେ ଏବେ ଆମର ରଜ ଷ୍ଟାର୍ଟ ହେଲା ନା, ସକାଳେ ରଜ ଷ୍ଟାର୍ଟ ହେଇଥିଲା କି?
ରାତି ଅଧରେ, ରାତି 9ଟାରେ।
ତ ବାବା ରୋଷେଇ କରୁଛନ୍ତି, ମଟନ ରୋଷେଇ କରୁଛନ୍ତି। ଆଉ ଏମାନେ ସବୁ ଝିଅ ପିଲାମାନେ ରେଷ୍ଟ ନେଉଛନ୍ତି ଆଜି। ଆଁ, କ'ଣ ବୁରବୁର ବୁରବୁର ହଉ କ'ଣ?
କଣ କୁମାର ପୂର୍ଣ୍ଣିମା କି ଏଟା? ରାତି ଅଧରେ ରଜ ଷ୍ଟାର୍ଟ ହୁଏ ନା?
କହିପାରୁନୁ। କହିଥାନ୍ତୁ ବାବା ଚାଉମିନ, ଚିକେନ ଚାଉମିନ ବନେଇକି ଦେଲେ ଖାଉଛନ୍ତି, ଚିକେନ ପକୋଡ଼ା ଦେଲେ ବନେଇକି ଦେଲେ ଖାଉଛନ୍ତି, ମଟନଟା ଗ୍ରେଭି ବନା ହଉଛି। ଫେର ଫେର ମଟନ।
ଆଜି ଶୁଣ ବାବା, ରଜଟାରେ ହଉଛି ମୁଁ ଗୋଟେ ବଢିଆ କଥାଟେ କହୁଛି, ଶୁଣ।
ଫେର
ରଜ
ଚକୁଳି ସହିତ ମଟନ କଷାଟା ହବ।
ଶୁଣୁ ନା, ରଜରେ ଧରିତ୍ରୀ, ଶୁଣ ମୋ କଥା, ରଜରେ ଧରିତ୍ରୀ ମା ଉପରେ ଠିଆ ହେଇକି ମିଛ କହୁଛ, ଫାଟିଯିବ, ସବୁ ଗଳି ପଡିବ।
କା ସପୋର୍ଟ ନେଇକି ଆସିଥିଲ?
ସେ ମସଲା ଟିକେ କାଢି ରଖିଦେଇଥାନ୍ତି। ସବୁ ମସଲା ପକେଇଦେଲ ନା? ପକେଇ ସାରିଲଣି?
ମଟନ କଷା ହେଇସାରିଲାଣି ବା।
କି ମସଲା?
ରଖିଦେନି, ରଖିଦେନି ଯୋଉ।
ଏ ଅଦା ମସଲା ସିଏ ଅଛି ନା ଭୁଲ?
ପକେଇନି।
ମୁଁ କେତେ ନେଇଛି?
ହଉ, ଟିକେ ଦିନଟା ତରକାରୀ।
ଗାଣ୍ଡୁ ଗାଣ୍ଡୁ।
ତରକାରୀ ଏଠି କୋଉଠି ମିଳିବ?
ଗାଇସ୍, ମୁଁ ଶୋଇକି ଉଠିଲି ଉଠିକି ଏବେ ମୁଁ ଖାଉଛି। ମୁଁ ଦେଖେଇ ପାରିବିନି ଆଉ, ପୁରା ଛିନଛତ୍ର କରିସାରିଲେଣି। ବଢ଼ିଆ ଟେଷ୍ଟି ବନେଇଛନ୍ତି। ମାନେ ମୁଁ ଅର୍ଡ଼ର କରିବି ବୋଲି ବସିଲି ଘଣ୍ଟେ ଭଳିଆ।
କାମଖୋଲା ମଟର ଖାଇବ ତାକୁ ଦେଖା।
ଆମେ ଦୁଇ ଜଣ ଯାକ ହିଁ ଶୋଇପଡ଼ିଥିଲୁ। ମାନେ ଏମାନେ ମଟନ୍ ଖାଇବେ ବୋଲି ମଟନ୍ ରୋଷେଇ ହେଉଥିଲା, ଏତେ ଟାଇମ୍ ଲାଗିଲା ଯେ ଆମେ ଦୁଇ ଜଣ ହିଁ ଶୋଇପଡ଼ିଥିଲୁ। ତାପରେ ଏବେ ହେଲା ଖାଇବା। କ'ଣ ହେଲା? ସିଏ ବି ଶୋଇଥିଲା ଆମ ସହିତ।